ତଦନ୍ତ ଠିକ୍ ହିସାବରେ ଆଗକୁ ଯାଉଛି ଆଉ କିଛି ଦିନ ଭିତରେ ଡେଫିନେଟଲି ଜଣାପଡ଼ିବ ଯେ କ'ଣ ହେଇଛି ଘଟଣା।
ସାର୍, ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କୁ ଜେରା କରାଯାଇନି, ତାଙ୍କ ପରିବାର
ଦେଖନ୍ତୁ, ସମସ୍ତଙ୍କୁ ଜେରା କରାହେବ। ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଜେରା କରାହେବ।
ସାର୍, ଗୋଟେ ଘଟଣାସ୍ଥଳକୁ ନେଇ ପ୍ରଶ୍ନ ଉଠୁଛି ବୋଲି କହୁଛନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି ଯେ ସେଇଟା ଘଟଣାସ୍ଥଳ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ବି ଆଜି ସେ କଥା ଦୋହରାଇছে, ସେଇଟା ହିଁ ଘଟଣାସ୍ଥଳ। କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଥମ ଥରରୁ ଆମର ଯେମିତି ଅଛି, ବର୍ତ୍ତମାନ ତଦନ୍ତ ଠିକ୍ ହିସାବରେ ଚାଲିଛି ଆଉ କ୍ରାଇମବ୍ରାଞ୍ଚ ଟିମ୍ ବି ଭିଜିଟ୍ କରିଛନ୍ତି ଆଉ ସେମାନେ ବି କହିଛନ୍ତି ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ ବି ସେଥିରେ ଆଗରୁ ଯେଉଁ ତଦନ୍ତ କରିଥିଲା ଯେ ସେଇଟା ହିଁ ଘଟଣାସ୍ଥଳୀ। ତଥାପି ପରିବାର ବର୍ଗଙ୍କର ଯେଉଁ ଯେଉଁ ତାଙ୍କର ବିଷୟରେ ଡାଉଟ୍ ଅଛି କିମ୍ବା ଯେଉଁ ଯେଉଁ କେସ୍ରେ ଯେଉଁ ଯେଉଁ ପଏଣ୍ଟରେ ସେମାନେ କିଛି ତାଙ୍କର କିଛି କ୍ଲାରିଫିକେସନ୍ ଚାହୁଁଛନ୍ତି, ଡେଫିନେଟଲି ଆମର ଇନଭେଷ୍ଟିଗେସନ୍ ସବୁ ଦିଗକୁ ଦେଖିକରି ତର୍ଜମା କରିବ, ସବୁ ଦିଗକୁ ଦେଖିକରି ଇନଭେଷ୍ଟିଗେସନ୍ କରିବ ଆଉ ଯେମିତି କୌଣସି ପ୍ରକାରର ଆମର ଲୁପହୋଲ୍ ନ ରହେ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ମମତା ପଣ୍ଡାଙ୍କୁ ନେଇ ଯୋଉ ପ୍ରଶ୍ନ ଉଠୁଛି, ସେ ଆମ୍ବୁଲାନ୍ସ ପାଖରେ ଥିଲେ, କଣ କହିବେ?
ଦେଖନ୍ତୁ, ମୁଁ କହିଲି ଯେମିତି କହିଲି, ପରିବାର ବର୍ଗଙ୍କର ଯାହା ଯାହା କିଛି ତାଙ୍କର ଅଭିଯୋଗ ଆସିଛି, ଡେଫିନେଟଲି ସେସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବୁ।
ସାର୍, ତାଙ୍କୁ ଡିପାର୍ଟମେଣ୍ଟ ଡ୍ୟୁଟି ଦିଆଯାଇନଥିଲା, ତାଙ୍କ ବିରୁଦ୍ଧରେ କାହିଁକି ବର୍ତ୍ତମାନ?
ସେ କାହିଁକି, ଶୁଣନ୍ତୁ, କାହିଁକି ଆସିଲେ, କେଉଁ ପରିସ୍ଥିତିରେ ଆସିଲେ, ସେ ବିଷୟରେ ବି ଏନକ୍ୱାରି ହେବ ଡେଫିନେଟଲି। ଆଉ ଯଦି ଆମେ ଯେମିତି କହିଲି ଯେ କ'ଣ ପାଇଁ ଆସିଥିଲେ, ତାଙ୍କର କିଛି ସେଥିରେ ଥିଲା କି କାହିଁକି ନଥିଲା, ଡେଫିନେଟଲି will enquiry.
Sir, କେବଳ ଗଜପତିବାସୀ ନୁହେଁ, ପୁରା ଓଡ଼ିଶାବାସୀ ଚାହିଁ ବସୁଛନ୍ତି ଏହାର କେବେ ପର୍ଦ୍ଦା ଉନ୍ମୋଚନ ହେବ, କେମିତି କ'ଣ ସାର୍?
ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର। ଆମେ ଯେମିତି କହିଲି, ବର୍ତ୍ତମାନ ଆମର ତଦନ୍ତ ପ୍ରୋଗ୍ରେସରେ ଅଛି and we are investigating into the matter. ଆଉ ବି ଗୁଡ଼ାଏ ଆମର ଡିରେକ୍ସନ୍ ଇନଭେଷ୍ଟିଗେସନ୍ କରିବାର ଅଛି। ସବୁ ହେଲା ପରେ ଡେଫିନେଟଲି ଜଣାପଡ଼ିବ।
ଡିଏଫଓ ଆଜି ଜେରା କରାଯିବ?
ଦେଖନ୍ତୁ, ମୁଁ କହିଲି ଯେ କେବେ ଜେରା କରିବ, କେଉଁ ଟାଇମ୍ରେ ଜେରା କରିବ, ମୁଁ କହିପାରିବିନି, ବଟ୍ ସମସ୍ତଙ୍କୁ ଜେରା କରାହେବ। ଯେ ବି ଯେତିକି ବି ଅଛନ୍ତି ଏଥିରେ relevant persons, everybody will be included in the investigation process.
Sir, ଆମ୍ବୁଲାନ୍ସଟା ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସିଡିଏମ୍ ଅଫିସ ଆଡେ କରିନି କି ସେ ଆମ୍ବୁଲାନ୍ସ ଆଡକୁ ତଦନ୍ତ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତକାରୀ ଅଫିସର ଆମର ଯେଉଁ ଦଳ କାଲି ସନ୍ଧ୍ୟାରେ ଫେରିଛନ୍ତି ବାଲେଶ୍ୱରରୁ ଆଉ ମୟୂରଭଞ୍ଜରୁ। ଆହୁରି ବିଭିନ୍ନ ଦିଗରେ ଆମର ତଦନ୍ତର ଆବଶ୍ୟକତା ରହିଛି and we are investigating.
Sir, ଏଇଟା ଗୋଟେ ବିଷୟ ଜାଣିଛୁ, ହତ୍ୟା ନା ଆତ୍ମହତ୍ୟା ସାର୍?
ଲୋକ ବର୍ତ୍ତମାନ ଆମର କେସ୍ଟେ ହେଇଛି ଅଲରେଡ଼ି, ଆମର 302ରେ ଆମେ ଇନଭେଷ୍ଟିଗେସନ୍ କରିଛୁ, ବଟ୍ ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ ଯେ ଏକ୍ଜାକ୍ଟ ଘଟଣାଟା କ'ଣ ଆଉ ବହୁତ ଶୀଘ୍ର ଡେଫିନେଟଲି ଆମେ ପହଞ୍ଚିବୁ।
ଶବ ବ୍ୟବଚ୍ଛେଦ ରିପୋର୍ଟ କଥା କ'ଣ ହେଲା?
ଅଲରେଡ଼ି ଆମର ସେଇଟା ଏସ୍ସିବିରେ ଅଛି ଆଉ ଆମେ ରିକ୍ୱେଷ୍ଟ କରୁଛୁ ଡକ୍ଟରକୁ ବହୁତ ଶୀଘ୍ର ଦେବା ପାଇଁ।
ସାର୍, ନିଆଁର ଟ୍ରେସେସ୍ କଥା କୁହାଯାଉଥିଲା, ଘର ଭିତରେ ନିଆଁର ବିଶେଷ କିଛି ଟ୍ରେସେସ୍ ନଥିଲା। ଏପରି ସ୍ଥିତିରେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି କାଠ କବାଟରେ କିଛିଟା ନିଆଁ ଲାଗିଥିଲା, ତେବେ ବଡ଼ ଧରଣର ସେମିତି କିଛି ନିଆଁ ଲାଗିନଥିଲା।
ଲୋକ ଦେଖନ୍ତୁ, ଏଇଟା ସବୁ ହେଉଛି ଆମର ଗୋଟେ ଗୋଟେ ଏଭିଡେନ୍ସର ପାର୍ଟ ଗୁଡ଼ାକ ଆଉ ସବୁ ଯାକ ଆମର ଯେତେବେଳେ ସବୁ ଏଭିଡେନ୍ସ କଲେକ୍ଟ କରିସାରିଲା ପରେ ଆମେ ଲାଷ୍ଟକୁ ଆମେ ପହଞ୍ଚିବୁ କନକ୍ଲୁଜନରେ ଯେ କ'ଣ ହେଇଛି ଘଟଣାଟା। Thank you.
Scientific sir କ'ଣ ଦେଇଛି ସାର୍ ବର୍ତ୍ତମାନ ସୁଦ୍ଧା ତାର?
ଲୋକ ସବୁ ଯାକ ଜିନିଷ ଯେଉଁଟା ଇନଭେଷ୍ଟିଗେସନ୍ ପ୍ରୋସେସରେ ଅଛି, ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, ବଟ୍ ଆମର ଏତିକି ମୁଁ କହିପାରିବି ଯେ ଆମର ତଦନ୍ତ ସାଟିସ୍ଫାକ୍ଟୋରିଲି ଆଗକୁ ଯାଉଛି।
ସାର୍, ଦସ୍ତାବିଜ ପୂର୍ବରୁ ଜବତ ହେଇଥିଲା, ପୁଣି ଦ୍ୱିତୀୟ ଥର, ତୃତୀୟ ଥର ପରେ ପୁଣି ଦସ୍ତାବିଜ ମିଳିତ। ପ୍ରଥମ ଥର ଯେଉଁମାନେ ଗସ୍ତ କରିଥିଲେ କିଛି ଦେଖିନଥିଲେ କହିପାରିବେ?
ନା, ସେମିତି କିଛି ନାହିଁ। ଆମର ସବୁ ଦେଖନ୍ତୁ, ଇନଭେଷ୍ଟିଗେସନ୍ ଗୋଟେ ପ୍ରୋସେସ୍, ଏଇଟା ଗୋଟେ ପ୍ରକ୍ରିୟା। କିଛି କିଛି ଇନଭେଷ୍ଟିଗେସନ୍ ଆଗକୁ ଯାଏ ଆଉ ବିଭିନ୍ନ ଦିଗ ଆସେ, ସେଗୁଡ଼ାକୁ ଆମେ ଦେଖିଥାଉ। ତ ସେମିତି ମୁଁ କହିଲି, ଆହୁରି ବି ବହୁତ ଗୁଡ଼ିଏ ଦିଗ ଆମର ଅଛି, ଦେଖିବାକୁ ଅଛି। ସବୁ ସରିଲା ପରେ ଆମେ କହିପାରିବୁ ଯେ କ'ଣ ପାଇଁ ଘଟଣା ହେଲା ଆଉ କ'ଣ ଏକ୍ଜାକ୍ଟ ଜିନିଷଟା ହେଇଛି।
ସାର୍, ତଦନ୍ତରେ ଏଇଟା ସାମିଲ କରାଯାଇପାରିବ କି ସାର୍, କିରୋସିନ କୋଉଠୁ ଆସିଥିଲା, କିରୋସିନ ବୋତଲ ଯୋଉଠି, କିରୋସିନ କିଏ ଆଣିଥିଲା, କୋଉଠୁ ଆଣିଥିଲା, କଣ ପାଇଁ ଅଣାଯାଇଥିଲା?
ଦେଖନ୍ତୁ, ଯାହା ବି ଅଛି ଏଥିପାଇଁ ତଦନ୍ତର ଯେତିକି ଦିଗ ଅଛି, ଯେଉଁଟା ବି ରେଲିଭେଣ୍ଟ ଜିନିଷ ଅଛି, ରେଲିଭେଣ୍ଟ ପର୍ସନ୍ସ ଅଛି, ସବୁ ଦିଗକୁ ଆମେ ତଦନ୍ତ କରିବୁ।
ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପ୍ରେସମିଟ୍ରେ ସୂଚନା ରଖୁଥିଲେ ଡିଆଇଜି ଏବଂ ଯେଉଁ ସୂଚନା ରଖିଛନ୍ତି, ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ସମସ୍ତଙ୍କୁ ଜେରା କରାଯିବ, ଅର୍ଥାତ୍ ସମସ୍ତେ ତଦନ୍ତ ପରିସରକୁ ଆସିବେ, ସମସ୍ତଙ୍କୁ ପଚରାଉଚରା କରାଯିବ, ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଘଟଣାସ୍ଥଳକୁ ଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ସମସ୍ତ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ଦେଖିଛି ଏବଂ ସେଠରୁ ମଧ୍ୟ ଅନେକ କିଛି ସୁରାଗ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏସବୁକୁ ଧ୍ୟାନ ଦିଆଯିବ ଏବଂ ତା ସହିତ ସୌମ୍ୟରଞ୍ଜନଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ମଧ୍ୟ ଯେଉଁ ରିପୋର୍ଟ ଆସିବ ତାକୁ ମଧ୍ୟ ଦେଖାଯିବ। ଏ ସମସ୍ତ ରିପୋର୍ଟକୁ ତର୍ଜମା କଲା ପରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗାଯିବ ଏବଂ ଖୁବ୍ ଶୀଘ୍ର ଯିଏ ଏ ଘଟଣାରେ ସମ୍ପୃକ୍ତ ଅଛି ତାଙ୍କ ନାଁ ସାମ୍ନାକୁ ଆସିବା କଥା ଡିଆଇଜି ପ୍ରେସମିଟ୍ ମାଧ୍ୟମରେ ସୂଚନା ରଖିଛନ୍ତି। ତଦନ୍ତକାରୀ ଅଫିସର ବିଭିନ୍ନ ଦିଗରେ ତଦନ୍ତ କରୁଛନ୍ତି, ବିଭିନ୍ନ ଦିଗରେ ତଦନ୍ତ କରାଯାଇ ତଦନ୍ତକୁ ଆଗକୁ ଆଗାଯାଇଛି। ଏହା ହତ୍ୟା ନା ଆତ୍ମହତ୍ୟା ସେ କଥା ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଏଥିପାଇଁ ସମସ୍ତ ସୂଚନା ଗଣମାଧ୍ୟମ ସାମନେ ରଖିବା ଠିକ୍ ନୁହେଁ। ତେବେ ଆଗାମୀ ସମୟରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଶେଷ ହେବ, ସେତେବେଳେ ସମସ୍ତ ସୂଚନା ଗଣମାଧ୍ୟମକୁ ଦିଆଯିବ। ଏହି ଘଟଣାରେ କାହାର କାହାର ସମ୍ପୃକ୍ତି ରହୁଛି, କିଏ କିଏ ଏହି ଘଟଣା ସହିତ ଜଡ଼ିତ ଅଛନ୍ତି ଏବଂ ସମସ୍ତଙ୍କୁ ଏହି ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ଜେରା କରାଯିବ, ଅର୍ଥାତ୍ ଡିଏଫ୍ଓ, ରୋଷେୟା ଏବଂ ବିଦ୍ୟାଭାରତୀ।